ମୃତ୍ତିକା ଓ ଜଳ ସଂରକ୍ଷଣ ସହିତ ଖରାଦିନେ ବନ୍ୟଜନ୍ତୁଙ୍କ ପିଇବା ପାଣି ସମସ୍ୟା ଦୂରୀକରଣ ନିମନ୍ତେ ଘଞ୍ଚ ଜଙ୍ଗଲ ମଧ୍ୟରେ ବନ ବିଭାଗ ତରଫରୁ ହେଉଥିବା ଚେକ୍ ଡ୍ୟାମ୍ ନିର୍ମାଣ କାମରେ ଠିକାଦାର ନିମ୍ନମାନର ସିମେଣ୍ଟ ଓ ବାଲି ବ୍ୟବହାର କରିବା ଏବଂ ନିର୍ମାଣ କାମରେ ଅନିୟମିତତା ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ତୁରନ୍ତ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ ଏକ ଟିମ୍ ଗଠନ କରି ନିର୍ମାଣାଧୀନ ଚେକ୍ ଡ୍ୟାମ୍ କାର୍ଯ୍ୟ ତଦାରଖ କରିବା ସହିତ ବିଭାଗୀୟ ନିୟମ ଅନୁସାରେ ନିର୍ମାଣ କାମ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଫଳରେ ଏବେ ବନ ବିଭାଗ ତରଫରୁ ନିର୍ମାଣାଧୀନ ଚେକ୍ ଡ୍ୟାମ୍ କାମରେ ହୋଇଥିବା ତ୍ରୁଟିକୁ ଚିହ୍ନଟ କରି ତାକୁ ଭାଙ୍ଗି ପୁନଃ ନିର୍ମାଣ କରାଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଖରାପ କାମ କରିଥିଲା, ଗଣମାଧ୍ୟମରେ ଖବର ପ୍ରକାଶ ପାଇନଥିଲେ ଭଙ୍ଗା ଯାଇଥାନ୍ତା କି? କିନ୍ତୁ ଆମ ସତ୍ୟ ନ୍ୟୁଜ୍ 24ରେ ଖବର ପ୍ରକାଶ ପାଇବା ସହ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଡିଏଫ୍ଓ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସହ ବନ ବିଭାଗ ଉପସ୍ଥିତିରେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଧୁବାଦ ଜଣାଇଛନ୍ତି।
ଫିଲ୍ଡକୁ ମୁଁ ଯାଇଥିଲି, କାମ ଚାଲିଛି। ଆଉ ସେଇଟା ପୁଣି ଥରେ ଆମର ଡିଏଫ୍ଓ ମ୍ୟାଡ଼ାମ୍ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତା'ର ବିସ୍ତୃତ ଭାବେ ଏନକ୍ୱାରି କରାଯିବ, ତଦନ୍ତ କରାଯିବ। ଆଉ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯଦି ତଦନ୍ତରେ ଦେଖାଯିବ ପ୍ରକୃତରେ ଏ ଜିନିଷ ସେମିତି କିଛି ଖରାପ କାମ କରାହେଇଛି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୟାଗଡ଼ ଜିଲ୍ଲାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।